ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିଶ୍ଚର ଆମବସ୍ୟା। ଆଜିର ଦିନରେ ପଡ଼ୁଛି ମହାଳୟା। କରନ୍ତୁ ଏହି ଉପାୟ, ପିତୃପୁରୁଷ ସନ୍ତୁଷ୍ଟ ହେବା ସହିତ ଆପଣଙ୍କ ଉପରେ ଧନର ବର୍ଷା ମଧ୍ୟ ହେବ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଅପରପକ୍ଷର ଶ୍ରାଦ୍ଧର ଶେଷ ଦିନଟି ହେଉଛି ମହାଳୟା ଅମାବାସ୍ୟା। ଏହି ଦିନଟିର ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ରହିଛି। ଏହି ଦିନ ସମସ୍ତ ପୂର୍ବଜଙ୍କ ଶ୍ରାଦ୍ଧ କରାଯାଇଥାଏ, ଯାହାଙ୍କର ମୃତ୍ୟୁର ତାରିଖ, ତିଥି ଇତ୍ୟାଦି ଆମେ ଜାଣିନଥାଉ। ଏହି ଦିନ ଅମାବାସ୍ୟା ସହିତ ମହାଳୟା ଅକ୍ଟୋବର 14 ତାରିଖ ଶନିବାର ଦିନ ଅନୁଷ୍ଠିତ ହେଉଛି। ତେଣୁ ଏହି ଦିନ ମଧ୍ୟ ଶନିଶ୍ଚର ଅମାବାସ୍ୟା, ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରାଯିବା ଦରକାର। କରନ୍ତୁ ଏହି ଉପାୟ। ସର୍ବପିତୃ ଅମାବାସ୍ୟାରେ ସକାଳୁ ସ୍ନାନ ଇତ୍ୟାଦି ନିବୃତ୍ତ ହୋଇ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ମାନ୍ୟତା ରହିଛି ଯେ ଏଭଳି କଲେ ଆପଣଙ୍କର ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ଏହି ଦିନ ଶନିଶ୍ଚର ସହିତ ମହାଳୟା ପଡ଼ୁଥିବା କାରଣରୁ ଓସ୍ତ ବା ପିପଳ ବୃକ୍ଷକୁ ପୂଜା କରିବାର ଅନେକ ମହତ୍ତ୍ୱ ରହିଛି। ତେଣୁ ଆଜିର ଦିନରେ ଓସ୍ତ ବୃକ୍ଷ ମୂଳରେ ଜଳ ବା ଆପଣଙ୍କ କଳା ରାଶି ଅର୍ପଣ ସହିତ ଦୀପ ଦାନ କରିବା ଆବଶ୍ୟକ। ଏହାଦ୍ୱାରା ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଶନିଦେବଙ୍କ କୃପା ଲାଭ ହୋଇଥାଏ। ଆଜିର ଦିନରେ ଦୁଗ୍ଧ, ଶୁକ, ପୁଷ୍ପ, ଅଗର ସହିତ ଅଗର ମିଶ୍ରିତ ଜଳ ପିତୃପୁରୁଷଙ୍କୁ ଅର୍ପଣ କରିବା ଜରୁରୀ। କୁହାଯାଏ ଯେ ଏଭଳି ଜଳ ଅର୍ପଣ କରିବା ଦ୍ୱାରା ପିତୃପୁରୁଷଙ୍କ ଆତ୍ମା ସନ୍ତୁଷ୍ଟ ହୋଇଥାଏ। ଏହି ଦିନ ଗାଈକୁ ଘାସ, ଚାଉଳ ଖାଇବା ଦ୍ୱାରା ଖାଇବାକୁ ଦେବା ଜରୁରୀ। ଏହାଦ୍ୱାରା ଗୋମାତାଙ୍କ କୃପା ଲାଭ ସହିତ ଶନିଦେବଙ୍କ କୃପା ଦୃଷ୍ଟି ଲାଭ ହୋଇଥାଏ। ଏହାଛଡ଼ା ଧନର ବୃଦ୍ଧି ହେବାର ବାଟ ଖୋଲି ଯାଇଥାଏ। ମହାଳୟା ଅମାବାସ୍ୟାର ଦିନରେ ଅନେକ ମହତ୍ତ୍ୱ ରହିଛି। ଏହି ଦିନ ଅନ୍ନଦାନ କରିବା ଖୁବ୍ ଶୁଭ ମାନାଯାଏ, ଯାହାଦ୍ୱାରା ଗରିବ ଲୋକମାନଙ୍କ କୃପା ଲାଭ ହୋଇଥାଏ। ତାହା ସହ ପିତୃପୁରୁଷଙ୍କ କୃପା ମଧ୍ୟ ଲାଭ ହୋଇଥାଏ। ଶନିଶ୍ଚର ଅମାବାସ୍ୟା କାରଣରୁ ଆଜିର ଦିନରେ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନଙ୍କୁ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜିର ଦିନରେ ଘରର ଠାକୁର ଘରରେ ହନୁମାନଙ୍କ ନିକଟରେ ଅଖଣ୍ଡ ଦୀପ ବସାଇ ଶନି ସ୍ତୁତି ପାଠ କରନ୍ତୁ। ଜୀବନର ସମସ୍ତ ଅସୁବିଧାର ଦୂର ହେବା ସହିତ ଶନିଙ୍କ କୁପ୍ରଭାବ ଦୂର ହୋଇଥାଏ। ଆପଣମାନଙ୍କୁ ଶନିଙ୍କ କୁପ୍ରଭାବରୁ ଦୃଷ୍ଟିରୁ ଆପଣମାନଙ୍କୁ ବଞ୍ଚିବା ପାଇଁ ଆପଣଙ୍କୁ ହନୁମାନଙ୍କର ସ୍ତୋତ୍ର ପାଠ କରିବାକୁ ନିହାତି ଆବଶ୍ୟକ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ଏହି ଉପାୟରେ କଲେ ଆପଣମାନଙ୍କର ଶୁଭ ହେବ। ଆପଣମାନଙ୍କର ଦିନ ଶୁଭମୟ ହେଉ, ଭଲରେ ରୁହନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।